ଏହି ରାୟ ପ୍ରକାଶ ପରେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ମୋକିମଙ୍କ ସଦସ୍ୟତା ପଦ ରଦ୍ଦ ନେଇ। 2013 ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ମୋକିମଙ୍କ ବିଧାନସଭା ସଦସ୍ୟତା ପଦ ରାୟ ପ୍ରକାଶ ସମୟରୁ ହିଁ ରଦ୍ଦ ହୋଇଯିବ ବୋଲି କୁହାଯାଉଛି। ଏପରି କୁହାଯାଉଛି ଯେ 2013 10 ତାରିଖରେ ଲିଲି ଥୋମାସ ବନାମ ଭାରତ ସରକାର ମାମଲାର ରାୟ ଆଧାରରେ ଏହି ମାମଲାରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ଏବଂ ଜଷ୍ଟିସ୍ ଏସ୍ ଜେ ମୁଖୋପାଧ୍ୟାୟଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଧାୟକ ସାଂସଦଙ୍କ ସଦସ୍ୟତା ରଦ୍ଦ ସମ୍ପର୍କରେ ରାୟ ପ୍ରକାଶ କରିଥିଲେ। ରାୟ ଶୁଣାଇ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକ ଜନପ୍ରତିନିଧି ଆଇନ 1951ର ଧାରା 8ର ଉପଧାରା 1, 2, 3 ଏବଂ 4ର ତର୍ଜମା କରି ତାହାକୁ ଅଲ୍ଟ୍ରା ଭାଇରସ ଭାବରେ ଉଲ୍ଲେଖ କରିଥିଲେ। ଅର୍ଥାତ୍ ଧାରା 8ର ଉପଧାରା 4ରେ ପୂର୍ବରୁ ଅଦାଲତରେ ଦୋଷୀ ସାବ୍ୟସ୍ତ ହେବା ପରେ ବିଧାୟକ ଏବଂ ସାଂସଦଙ୍କୁ ଯେଉଁ ସୁରକ୍ଷା ମିଳୁଥିଲା, ଏଣିକି ତାହା ମିଳିପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ରାୟ ଅନୁଯାୟୀ ଯଦି ବିଧାୟକ, ସାଂସଦ ଅଥବା ବିଧାନ ପରିଷଦ ସଦସ୍ୟ କୌଣସି ମାମଲାରେ 2 ବର୍ଷରୁ ଅଧିକ କାରାଦଣ୍ଡରେ ଦଣ୍ଡିତ ହୁଅନ୍ତି, ତେବେ ରାୟ ପ୍ରକାଶ ପାଇବା ସମୟରୁ ହିଁ ତାଙ୍କ ସଦସ୍ୟତା ପଦ ରଦ୍ଦ ହୋଇଯିବ। ପୂର୍ବରୁ ଜନପ୍ରତିନିଧି ଆଇନର ଧାରା 8(4 ଅନୁଯାୟୀ ବିଧାୟକ ସାଂସଦଙ୍କ ସଦସ୍ୟତା ରଦ୍ଦ କ୍ଷେତ୍ରରେ ସୁରକ୍ଷା ମିଳୁଥିଲା। ଦଣ୍ଡିତ ହୋଇଥିବା କୌଣସି ଲୋକ ପ୍ରତିନିଧି ରାୟର 3 ମାସ ଭିତରେ ଯଦି ଉପର କୋର୍ଟରେ ଆବେଦନ କରନ୍ତି ଏବଂ ତାଙ୍କ ଆବେଦନ ବିଚାର ପାଇଁ ଗୃହୀତ ହୁଏ, ତେବେ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପର୍ଯ୍ୟନ୍ତ ତାଙ୍କ ସଦସ୍ୟ ପଦ ସୁରକ୍ଷିତ ରହୁଥିଲା। କିନ୍ତୁ 2013ର ସୁପ୍ରିମକୋର୍ଟଙ୍କ ରାୟ ପରେ ଏହି ସୁରକ୍ଷା ହଟିଯାଇଛି। ତେଣୁ ଶ୍ରୀ ମୋକିମ 2 ବର୍ଷରୁ ଅର୍ଥାତ୍ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିବାରୁ ତାଙ୍କ ବିଧାୟକ ପଦ ତୁରନ୍ତ ରଦ୍ଦ ହୋଇଯାଇଥିବା କୁହାଯାଉଛି।
ଆମେ ଏକ କେସ୍ କଲେ, ଆମେ ହାଇକୋର୍ଟକୁ ଗଲୁ। ହାଇକୋର୍ଟ ମଧ୍ୟ କହିଲା କୌଣସି କୋଏସିଭ୍ ଆକ୍ସନ୍ ନେଇପାରିବେ ନାହିଁ ମେଟ୍ରୋ ବିଲ୍ଡର୍ସ ଉପରେ। ସେଠି ଭିଜିଲାନ୍ସ କୋର୍ଟରେ ବେଲ୍ ହେଇଛୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚ ନ୍ୟାୟାଳୟ ଯିବୁ, ଅପିଲ କରିବୁ। ବିଶ୍ୱାସ ଅଛି ଆଇନ ଉପରେ ଯେ ଯେହେତୁ ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ଆମର ନାହିଁ, ଆମେ ତାଙ୍କ ପାଇଁ ଭିକ୍ଟିମାଇଜ୍ ହେଇଛୁ। ଆଶା ଅଛି ନିଶ୍ଚିତ ରୂପେ ଉଚ୍ଚ।